ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖନ୍ତୁ, ଆମେ ଲାଷ୍ଟ କ୍ଲାସରେ ସବୁ ଆମେ କ'ଣ ସର୍ଟକଟ୍ କି ଗୁଡ଼ାକୁ ଆମେ ଦେଖିଥିଲେ, ଯୋଉଟାକି MS ୱାର୍ଡର ମଧ୍ୟ ହେଲା, MS ୱାର୍ଡର ଦେଖିଥିଲେ, MS ଏକ୍ସେଲର ମଧ୍ୟ ଦେଖିଥିଲେ, ଏକ୍ସେଲର ମଧ୍ୟ ଆମେ ସାରି ଦେଇଛେ। ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରେ ଅଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆପଣମାନେ ଏଇ ଯୋଉ ସର୍ଟକଟ୍ କିରୁ 4ରୁ 5 ମାର୍କ ଆପଣମାନେ ପାଇପାରିବେ। ତ ସେଥିପାଇଁ ଆମେ ସବୁ MS Word, MS Excel, MS PowerPoint ସବୁର କ'ଣ ସର୍ଟକଟ୍ କି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ହେଲା, ତ ଆମେ ଦୁଇଟି କ୍ଲାସରେ ଆମେ ସାରି ଦେଇଛେ। ବର୍ତ୍ତମାନ ଆଜି ଗୋଟେ କ୍ଲାସରେ ଆମେ ସରିଯିବ। ଦେଖନ୍ତୁ, MS power ପଏଣ୍ଟକୁ ଆମେ ଆଜି କଭର କରିବା। ତ MS power ପଏଣ୍ଟରେ ଯେତେ ସବୁ ସର୍ଟକଟ୍ କି ଅଛି, ତ ଆପଣମାନେ ଆଜି ସବୁ ସାରିଦେବେ, ବୁଝିପାରିଲେ? ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଟେଲିଗ୍ରାମ ବୋଲି ଏକ ଆପ୍ସ ଅଛି, ଆପଣମାନେ ସେଇ ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିଦେବେ। ଯଦି ଅଛି ଆପଣଙ୍କ ମୋବାଇଲରେ, କୌଣସି ଆପଣଙ୍କୁ ଡାଉନଲୋଡ କରିବାକୁ ପଡ଼ିବ ନାହିଁ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ କରିବେ ପିଲାମାନେ। ଓପେନ କଲା ପରେ ସର୍ଚ୍ଚ କରିବେ ଗ୍ରୁପର ନାମ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ସର୍ଚ୍ଚ କରିବେ। ଦେଖିବ, ଫାଷ୍ଟ ପେଜରେ ଆସିଯିବ। ଓଡ଼ିଆ ମିଡିୟମ ଲେଖୁ ଲେଖୁ ହିଁ ଆସିଯିବ। ଲୋଗୋରେ ମଧ୍ୟ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲିଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲିଥିବ ଏବଂ ତଳେ ଦେଖିବେ ଜଏନ୍ ବୋଲି ଆସିବ। ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେଲେ ଆପଣମାନେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଦେଖନ୍ତୁ, ଜଏନ୍ ହେଲା ପରେ ଆପଣମାନେ RI, ଅମିନ, SFS ହେଲା, ARI, ଯେ ଯୋଉଟା ଜୁନିୟର ଆସିଷ୍ଟାଣ୍ଟ, VAW, ICDS ପାଇଁ ଏ ସମସ୍ତ, ଯୋଉଟା PGT, teacher line ଦେଖିଲେ PGT, TGT, ଏ ସମସ୍ତ ଏକ୍ଜାମରେ ଏଇ ସବୁ ସର୍ଟକଟ୍ କି ସବୁ ଆସୁଛି। ଆପଣମାନେ 3ରୁ 4 ମାର୍କ ଆପଣମାନେ ନିଶ୍ଚିତ ପାଇପାରିବେ। ସେଥିପାଇଁ ସମସ୍ତେ ଦେଖନ୍ତୁ, ଏସବୁ କ୍ଲାସକୁ ଦେଖିବାକୁ ପଡ଼ିବ, ହେଲା। ଏବଂ ଆପଣମାନେ ଯଦି ଦେଖ, ଜଏନ୍ ହେଲା ପରେ ଆପଣମାନେ କ୍ଲାସ ମଧ୍ୟ ପାଇପାରିବେ। କ୍ଲାସ ହେଲା, ସମସ୍ତ କ୍ଲାସ ପାଇପାରିବେ। ତା ସହିତ PDF ଫ୍ରିରେ ପାଇପାରିବେ। ଫ୍ରିରେ ଆପଣମାନେ ଡାଉନଲୋଡ କରିପାରିବେ। ଫ୍ରିରେ ଡାଉନଲୋଡ କରିପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବନି ଆପଣଙ୍କୁ। ତାପରେ ଆପଣମାନେ ଡେଲି ଜବ୍ ଅପଡେଟ୍ ପାଇପାରିବେ। ସବୁ ଯାହା ସବୁ ଜବ୍ ଆସିଥାଏ, ଓଡ଼ିଶାର ହଉ, ଓଡ଼ିଶା ସରକାରଙ୍କ ଦ୍ୱାରା ହଉ ନା ଭାରତ ସରକାରଙ୍କ ଦ୍ୱାରା ହଉ, ସବୁ ଜବ୍ ଅପଡେଟ୍ ଆପଣମାନେ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। PDF ମଧ୍ୟ ଫ୍ରିରେ ଡାଉନଲୋଡ କରିପାରିବେ, କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ତ ଯଦି ପିଲାମାନେ ଆପଣମାନେ ହେଲା RI, ଅମିନ, ARI ପାଇଁ ସବୁ ପ୍ରିପେୟାର ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର ଏଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ସମସ୍ତ ଆପଣମାନେ PDF ପାଇପାରିବେ, ସବୁ ପାଇପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିକି ଜଏନ୍ ହେଇଯିବେ। ତ ଦେଖନ୍ତୁ, ଆମେ ଫାର୍ଷ୍ଟ ଦେଖିବା ସର୍ଟକଟ୍ କି ଅଛି ଏଇ ସାଇଡରେ। ଦେଖ, ଫଙ୍କସନ ଅଛି ଏଇ ସାଇଡରେ, ହେଲା। ତ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ N ଯଦି ଆପଣମାନେ ପ୍ରେସ୍ କରିଦେବେ ଆପଣଙ୍କ ପାୱାର ପଏଣ୍ଟରେ, ହେଲା, ତ କ'ଣ ହବ? କଣ୍ଟ୍ରୋଲ ପ୍ଲସ୍ N ଯଦି ପ୍ରେସ୍ କଲେ ନା କ୍ରିଏଟ୍ ଏ ନ୍ୟୁ ପ୍ରେଜେଣ୍ଟେସନ। ଦେଖନ୍ତୁ, ଆମେ କ'ଣ ୱାର୍ଡରେ ଦେଖ, ୱାର୍ଡ ଡକୁମେଣ୍ଟ କହୁଥିଲୁ, ଏକ୍ସେଲରେ ଆମେ ୱାର୍କ ବୁକ୍ କହୁଥିଲୁ, ୱାର୍କ ସିଟ୍ କହୁଥିଲୁ। ବର୍ତ୍ତମାନ ଆମେ ହେଲା, ବର୍ତ୍ତମାନ ପାୱାର ପଏଣ୍ଟରେ ଆମେ ପ୍ରେଜେଣ୍ଟେସନ କହିବା। ଏଇ ଯୋଉ ଖୋଲିଥିବା ଆମେ ତାକୁ ପ୍ରେଜେଣ୍ଟେସନ ବୋଲି କହିବା। ତ ଆପଣମାନେ ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ N ଯଦି ମାନେ ପ୍ରେସ୍ କରିଦେବେ, ଏଇଭଳିଆ ଗୋଟେ କ'ଣ ନୂଆ ପ୍ରେଜେଣ୍ଟେସନଟା ଖୋଲିବ, ନୂଆ, ନ୍ୟୁ, ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ N press କଲେ। ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ O ଯଦି ପ୍ରେସ୍ କରିଦେବେ, କଣ୍ଟ୍ରୋଲ ପ୍ଲସ୍ O, ତ ଆପଣଙ୍କର ଓପେନ ପ୍ରେଜେଣ୍ଟେସନ ହେଇଯିବ, ମାନେ ଖୋଲିବ ପ୍ରେଜେଣ୍ଟେସନଟା, ବୁଝିପାରିଲେ? ପ୍ରେଜେଣ୍ଟେସନ ଖୋଲିବ। କଣ୍ଟ୍ରୋଲ ପ୍ଲସ୍ S ଯଦି ପ୍ରେସ୍ କରିଦେବେ, ସେଭ୍ ପ୍ରେଜେଣ୍ଟେସନ, ମାନେ ସେଭ୍। ଦେଖନ୍ତୁ, MS ୱାର୍ଡରେ, MS power ପଏଣ୍ଟରେ, MS ଏକ୍ସେଲରେ କଣ୍ଟ୍ରୋଲ ପ୍ଲସ୍ S, ସବୁଟିରେ control plus S କଲେ ସେଭ୍ ହେଇଯାଉଛି, ହେଲା। ଆପଣ F12, ଖାଲି F12 ଯଦି ପ୍ରେସ୍ କରିଦେବେ, ସେଭ୍ ଆଜ୍। ଦେଖନ୍ତୁ, ସେଭ୍ ଆଉ ସେଭ୍ ଆଜ୍ ଭିତରେ ଡିଫରେନ୍ସ କ'ଣ? ସେଭ୍ ଆଜ୍ ଯଦି ଆସିବ, ତାହେଲେ ଆପଣଙ୍କର ନାଁ, ଯେକୌଣସି ଆପଣ ନାଁ ଦେଇକି ସେଭ୍ କରିପାରିବେ, ନେମ୍ ଦେଇକି ସେଭ୍ କରିପାରିବେ। ଆପଣ ଯେକୌଣସି ନେମ୍ ଦେଇକି ସେଭ୍ କରିବେ ସେଭ୍ ଆଜ୍ ଆସିଲେ। ବୁଝିପାରିଲେ? F2 ଯଦି ପ୍ରେସ୍ କରିଦେବେ ଆଉ କଣ୍ଟ୍ରୋଲ ପ୍ଲସ୍ ଯଦି ଏସ୍, କଣ୍ଟ୍ରୋଲ ପ୍ଲସ୍ ଯଦି ଏସ୍ ସେଭ୍ କରିବେ, ଏଇଟା ଡାଇରେକ୍ଟଲି ସେଭ୍ ହେଇଯିବେ। କୌଣସି ମାନେ ଆପଣ କ'ଣ ନା କୌଣସି ଆପଣ ଦେଇପାରିବେନି, ଡାଇରେକ୍ଟ ସେଭ୍ ହେଇଯିବ। ତାପରେ ସେଭ୍ ହେଲା ପରେ ହିଁ ଆପଣମାନେ କ'ଣ ନାଁ ଦେବେ, ନାଁ ଦେଇପାରିବେ, ନାଁ ଚେଞ୍ଜ କରିପାରିବେ। ବୁଝିପାରିଲେ? ଯଦି କଣ୍ଟ୍ରୋଲ ପ୍ଲସ୍ ସେଭ୍ ଆଜ୍, ଦେଖ, ସେଭ୍ ଆଜ୍ ଯଦି ଆସିବ, ତାହେଲେ ଆପଣ ସେଭ୍ କରିବା ପୂର୍ବରୁ ହିଁ ଆପଣମାନେ ନେମ୍ ଦେଇକି ଆପଣମାନେ ସେଭ୍ କରିପାରିବେ। ବୁଝିପାରିଲେ? ତାପରେ କଣ୍ଟ୍ରୋଲ ପ୍ଲସ୍ ପି ଯଦି ପ୍ରେସ୍ କରିଦେବେ, ପ୍ରିଣ୍ଟ ପ୍ରେଜେଣ୍ଟେସନ, ପ୍ରିଣ୍ଟ ହେଇଯିବ। ଯୋଉ ପ୍ରେଜେଣ୍ଟେସନଟା କାମ କରୁଥିବେ, ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟ୍ରୋଲ ପ୍ଲସ୍ ପି ପ୍ରେସ୍ କରିଦେବେ। ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ଦେଖ, ଏଇଟା ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେ ସବୁ ଫାଷ୍ଟ ଲେଖା ହେଇଛି ନା, ଏସବୁ ଭେରି ଇମ୍ପୋର୍ଟାଣ୍ଟ। କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ପ୍ରେସ୍ କରିଦେବେ, ଇନସର୍ଟ ଏ ନ୍ୟୁ ସ୍ଲାଇଡ୍। ଦେଖ, ଏଇ ସ୍ଲାଇଡ୍ରେ ଆପଣମାନେ କାମ କରୁଛନ୍ତି, ହେଲା। ଆପଣ ଯଦି କଣ୍ଟ୍ରୋଲ ପ୍ଲସ୍ ଏମ୍ ସ୍କ୍ରିନ୍, ଆଉ ଗୋଟେ ଆପଣଙ୍କର ସ୍ଲାଇଡ୍ ପଳେଇ ଆସିଯିବ, ନ୍ୟୁ ସ୍ଲାଇଡ୍ ଇନସର୍ଟ କରିପାରିବେ, ହେଲା। ଆଉ ଗୋଟେ ଆହୁରି କଣ୍ଟ୍ରୋଲ ପ୍ଲସ୍ ଏମ୍ କରିଦେବେ, ଆଉ ଗୋଟେ ଆସିଯିବ। ବୁଝିପାରିଲେ? ଏଇଭଳିଆ। ତ ଦେଖ, କଣ୍ଟ୍ରୋଲ ପ୍ଲସ୍ ଡି ଯଦି ଆପଣ ପ୍ରେସ୍ କରିଦେବେ, ଡୁପ୍ଲିକେଟ୍ ସିଲେକ୍ଟେଡ୍ ସ୍ଲାଇଡ୍ ଆପଣଙ୍କର ଆସିଯିବ, ଡୁପ୍ଲିକେଟଟା ତିଆରି ହେଇଯିବ। ବୁଝିହେଲା? କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଯଦି ପ୍ରେସ୍ କରିଦେବେ, କଟ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ସି ଯଦି ପ୍ରେସ୍ କରିଦେବେ, କପି ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଭି ଯଦି ପ୍ରେସ୍ କରିଦେବେ, ଆପଣଙ୍କର ପେଷ୍ଟ ହେଇଯିବ, ହେଲା। ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଯଦି ପ୍ରେସ୍ କରିଦେବେ, ଉଣ୍ଡୋ। କଣ୍ଟ୍ରୋଲ ପ୍ଲସ୍ ୱାଇ ଯଦି ପ୍ରେସ୍ କରିଦେବେ, ରିଡୋ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏ ପ୍ରେସ୍ କଲେ ସବୁ ସିଲେକ୍ଟ ହେଇଯିବ, ସିଲେକ୍ଟ ଅଲ୍ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଏଫ୍ ଯଦି ପ୍ରେସ୍ କଲେ ଫାଇଣ୍ଡ। କଣ୍ଟ୍ରୋଲ ପ୍ଲସ୍ ଏଚ୍ ଯଦି ପ୍ରେସ୍ କଲେ ରିପ୍ଲେସ୍ ହବ। କଣ୍ଟ୍ରୋଲ ପ୍ଲସ୍ କେ ଯଦି ପ୍ରେସ୍ କଲେ ଇନସର୍ଟ ହାଇପର ଲିଙ୍କ ହେଇଯିବ। ଓକେ, ଦେଖ, କଣ୍ଟ୍ରୋଲ ପ୍ଲସ୍ ବି ଯଦି ପ୍ରେସ୍ କରିଦେବେ, ବୋଲ୍ଡ ହବ, ବୋଲ୍ଡ ଅକ୍ଷର ଗୁଡାକ କଣ ମୋଟା ଅକ୍ଷରରେ ଆସିବ। ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ I ଯଦି ପ୍ରେସ୍ କରିଦେବେ, ଇଟାଲିକ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ you କଲେ ସବୁ ଟେକ୍ସଟ, ସବୁ ଅକ୍ଷର ଅଣ୍ଡରଲାଇନ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ ଇ ଯଦି ପ୍ରେସ୍ କରିଦେବେ, ସେଣ୍ଟର ଆରେଞ୍ଜମେଣ୍ଟ, ମାନେ ଯାହା ସବୁ ଲେଖିଥିବେ ସେଣ୍ଟରରେ, ଯୋଉ ଅକ୍ଷର ମାନେ ସବୁ ସେଣ୍ଟରରେ ଆସିବ, ଏମିତି ସେଣ୍ଟରରେ ଆସିଯିବ। କଣ୍ଟ୍ରୋଲ ପ୍ଲସ୍ ଏସ୍ ଯଦି ପ୍ରେସ୍ କରିଦେବେ, ଲେଫ୍ଟ ଆଲାଇନ୍, ମାନେ ଯାହା ଲେଖିଥିବେ ସବୁ ଲେଫ୍ଟ ସାଇଡରେ ସବୁ ପଳେଇ ଆସିବେ। କଣ୍ଟ୍ରୋଲ ପ୍ଲସ୍ ଆର୍ ଯଦି ପ୍ରେସ୍ କରିଦେବେ, ସବୁ ଯାହା ଯୋଉ ଆପଣଙ୍କର ଲେଟର ଗୁଡାକ ରାଇଟ ସାଇଡରେ ସବୁ ଆସିଯିବ ଯାହା ସବୁ। ବୁଝିପାରିଲେ? ଓକେ, ଏସବୁ ଭେରି ଇମ୍ପୋର୍ଟାଣ୍ଟ, ଏସବୁକୁ ମନେ ରଖିବାକୁ ପଡିବ, ଲେଖି ଲେଖିକି ମନେ ରଖିଦେବେ। ଓକେ, ତ ନେକ୍ସଟ ଦେଖନ୍ତୁ, ତାପରେ ଦେଖିବା 23 ନମ୍ବର। 23 ନମ୍ବରକୁ ଦେଖ, F5, ଖାଲି ଯଦି F5 ଯଦି ପ୍ରେସ୍ କରିଦେବେ, ଖାଲି F5, ତାହେଲେ ଦେଖ, ଷ୍ଟାର୍ଟ ସ୍ଲାଇଡ୍ ଶୋ, ମାନେ ଆପଣଙ୍କ ଯୋଉ ସ୍ଲାଇଡ୍ ଶୋ ଫ୍ରମ୍ ବିଗିନିଂ ଠାରୁ, ଆରମ୍ଭ ଠାରୁ ଆପଣଙ୍କ ସ୍ଲାଇଡ୍ ଶୋ ଦେଖ ଏମିତି ଥିବ। ସ୍ଲାଇଡ୍ ଶୋରେ ଆପଣମାନେ ଦେଖିପାରିବେ, ସ୍ଲାଇଡ୍ ଶୋ ପୁରା ଗୋଟେ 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 କଣ ମାନେ ଏକା ସାଙ୍ଗେ ଏକା ପୁରା ଦେଖିବେ। ସ୍ଲାଇଡ୍ ଶୋ, ସଟର ସ୍ଲାଇଡ୍ ର ପୁରା ଏମିତି ସ୍ଲାଇଡ୍ ଶୋ ଦେଖିପାରିବେ ସବୁ, F5 ଯଦି ପ୍ରେସ୍ କଲେ, ହେଲା। ସିଫ୍ଟ ସହିତ ଯଦି ଆପଣମାନେ F5 ଯଦି ପ୍ରେସ୍ କରିଦେବେ, start slide show from current slide, ମାନେ ବର୍ତ୍ତମାନ ଯୋଉ ସ୍ଲାଇଡ୍ ରେ କାମ କରୁଥିବେ, ସେଇ ସ୍ଲାଇଡ୍ ଟା ଆପଣମାନେ ଦେଖିପାରିବେ, ଷ୍ଟାର୍ଟ ସ୍ଲାଇଡ୍ ଶୋ, ହେଲା। ଆଉ ଏସ୍କେପ୍ ଯଦି ପ୍ରେସ୍ କରିବେ, ସ୍ଲାଇଡ୍ ଶୋ ଯୋଉଠି ଥିବେ ଆପଣ ଦେଖନ୍ତୁ, ମୁଁ ଏଇଠି ଅଛି। ଆପଣ ଯଦି ଏସ୍କେପ୍ ଯଦି କ୍ଲିକ୍ କରିଦେବେ, ଏସ୍କେପ୍, ଖାଲି ଏସ୍କେପ୍ ଯଦି କ୍ଲିକ୍ କରିଦେବେ, ତାହେଲେ ଏଇଟା କୋଉଠି ଯିବ? ମାନେ ବୁଝିଲେ, ଏଣ୍ଡ ହେଇଯିବ, ବନ୍ଦ ହେଇଯିବ। ଏସ୍ ଆପଣଙ୍କର ପ୍ରେଜେଣ୍ଟେସନଟା ବନ୍ଦ ହେଇଯିବ। ବୁଝିପାରିଲେ? ଏସ୍କେପ୍ ଯଦି ପ୍ରେସ୍ କରିଦେବେ ବୋଇଲେ। ତାପରେ ଦେଖ, 26କୁ ଦେଖ, ରାଇଟ୍ ଏରୋ ଯଦି ପ୍ରେସ୍ କରିଦେବେ, ନେକ୍ସଟ ସ୍ଲାଇଡ୍ କୁ ଯିବେ, ସ୍ଲାଇଡ୍ ଆର ଗୋଟେ ସ୍ଲାଇଡ୍ ରେ ପଳାଇବେ। ଏଠି ଥିବେ, ଏଠି ପଳାଇବେ ନେକ୍ସଟ ସ୍ଲାଇଡ୍ ରେ। ଆଉ ଯଦି ଲେଫ୍ଟ ରେ ଯଦି ପ୍ରେସ୍ କରିଦେବେ, ପ୍ରିଭିୟସ୍, ମାନେ ଦେଖ ଏମିତି ଅଛି, ଏକୁ ବୁଝନ୍ତୁ, ହେଲା, ଭଲସେ ବୁଝ। ଏଇଟା ଏମିତି ଲମ୍ବା ଥିବ। ଦେଖ, ରାଇଟ୍ ଯଦି କ୍ଲିକ୍ କରିଦେବେ, ଏଇଠି ଅଛ ଆପଣ, ଏଇଠି ଅଛ, ହେଲା, ତ ଏଇଠି ପଳେଇ ଆସିବେ। ଆଉ ଲେଫ୍ଟ ଯଦି କ୍ଲିକ୍, ଫିର ସେ ଏଇଠି, ଏଇଭଳିଆ। ଓକେ, ତାପରେ ଦେଖ, ଖାଲି ବି ଯଦି ପ୍ରେସ୍ କରିଦେବେ, black screen during slide show, slide show ସମୟରେ ବ୍ଲାକ୍ ସ୍କ୍ରିନ୍ ଦେଖେଇବ, ହେଲା। ଆଉ ଯଦି ଖାଲି ଡବ୍ଲୁ ଯଦି ଆପଣ ପ୍ରେସ୍ କରିଦେବେ, ହେଲା, white screen during slide show, ଯେତେବେଳେ ସ୍ଲାଇଡ୍ ଶୋ ଦେଖାଉଥିବେ, ସେଇ ସମୟରେ ହ୍ୱାଇଟ୍ ଆସିବ ସ୍କ୍ରିନ୍। ଆପଣ ଯଦି ଡିଲେଟ୍ ଯଦି ପ୍ରେସ୍ କରିଦେବେ, ଡିଲେଟ୍ ସିଲେକ୍ଟ ଅବଜେକ୍ଟ, ଯାହା ଅବଜେକ୍ଟ ଆପଣଙ୍କର କଣ ସବୁ ସିଲେକ୍ଟ ହେଇକିନା ଡିଲେଟ୍ ହେଇଯିବ। ବୁଝିପାରିଲେ ତ? ଏସବୁ ହେଲା ପ୍ରେଜେଣ୍ଟେସନର କ'ଣ ଗୋଟେ ଗୋଟେ ସର୍ଟକଟ୍ କି। ଆପଣମାନେ ଏସବୁ ଯଦି ଦେଖିବେ ନା, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଆପଣମାନେ ଅବହେଳା କରିବେନି। ଏସବୁ ଆପଣଙ୍କର ଏକ୍ଜାମରେ ଆସିବ। ଆପଣମାନେ ଲେଖିକି ରଖିବେ ଏବଂ କ'ଣ ଆକୁ ଲେଖି ଲେଖି ପ୍ରାକ୍ଟିସ କରିବା ଆବଶ୍ୟକ। ଗୋଟେ ଦୁଇଥର ଯଦି ଲେଖିଦେବେ, ଆପଣଙ୍କୁ ମାଇଣ୍ଡରେ କ'ଣ ପୁରା ରହିଯିବ। ବୁଝିପାରିଲେ ତ? ଦେଖିଲେ ଆମେ ଯେ ଏମିତି ଯୋଉ ସର୍ଟକଟ୍ କ୍ୱେଶ୍ଚନ ଏମିତି ଆମେ ପ୍ରେସ୍ କଲେ ଆମେ ଅମୁକ ହବ, ଆମେ ଜାଣିଲେ, କିନ୍ତୁ ଏକ୍ଜାମରେ କେମିତି ଆସିବ ତାହା ଆମେ ଦେଖିବାର ଅଛି। ଦେଖ, ଆପଣଙ୍କୁ MCQ ଆକାରରେ ଦେଖାଉଛି ମୁଁ କେମିତି ଆସିବ। ଦେଖ, ଆମେ କେତୋଟି ଆମେ ପ୍ରାକ୍ଟିସ କରିବା। ଓକେ, ଦେଖ ତ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନକୁ ଦେଖ, ମୁଁ ଟିକେ ଜୁମ୍ କରିଦଉଛି। ଓକେ, ଦେଖ, ଫାର୍ଷ୍ଟ କ୍ୱେଶ୍ଚନକୁ ପଢ। Which shortcut key create a new presentation? ଦେଖ, ସେଇ ଭିତରୁ ହିଁ କେତୋଟି ମୁଁ କ୍ୱେଶ୍ଚିନ୍ ତିଆରି କରୁଛି। ତ ନୂଆ ପ୍ରେଜେଣ୍ଟେସନ ଆପଣମାନେ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ପ୍ରେଜେଣ୍ଟେସନରେ, ତ କ'ଣ ପ୍ରେସ୍ କରିବେ? ଦେଖ, ନ୍ୟୁ କହିଛି, ତା ମାନେ Control plus N, Control plus N press କରିଦେବେ, ଆପଣଙ୍କର ନୂଆ ପ୍ରେଜେଣ୍ଟେସନ ଖୋଲିବ। ହେଲା? ତାପରେ ଦେଖ, 2 ନମ୍ବର ଉପରେ ଏଇଟା, Which shortcut key open an existing presentation? ଆପଣମାନଙ୍କର ଯୋଉ ପ୍ରେଜେଣ୍ଟେସନକୁ ଆପଣମାନେ ଓପେନ କରିବା ପାଇଁ ଚାହୁଁଛନ୍ତି, ଖୋଲିବା ପାଇଁ ଚାହୁଁଛନ୍ତି, ତ କ'ଣ ପ୍ରେସ୍ କରିବେ? ଓପେନ କହିଛି ମାନେ କଣ୍ଟ୍ରୋଲ ପ୍ଲସ୍ ଓ ପ୍ରେସ୍ କରିଦେବେ, ଓପେନ ହେଇଯିବ। ବୁଝିପାରିଲେ ତ? ଦେଖ, କଣ୍ଟ୍ରୋଲ ପ୍ଲସ୍ ଓ। ତାପରେ 3 ନମ୍ବରକୁ ପଢ। 3 ନମ୍ବର କ'ଣ ଅଛି ଦେଖ। Which shortcut key save a presentation? ଆପଣମାନେ ପ୍ରେଜେଣ୍ଟେସନରେ କାମ କଲେ, ଯାହା ତିଆରି କଲେ ପ୍ରେଜେଣ୍ଟେସନ, ତାକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ସେଭ୍ କଲେ? କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କରିଦେବେ। କଣ୍ଟ୍ରୋଲ ପ୍ଲସ୍ ଏସ୍ ପ୍ରେସ୍ କଲେ ସେଭ୍ ହେଇଯିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା, 4 ନମ୍ବର କ୍ୱେଶ୍ଚନ। ତ ଦେଖ, 4 ନମ୍ବର କ୍ୱେଶ୍ଚନକୁ ପଢ। Which shortcut key insert a new slide? ଦେଖ, କେତେ ସୁନ୍ଦର କ୍ୱେଶ୍ଚିନ୍ ତିଆରି କରାହେଇଛି। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନେ ଏକ୍ଜାମରେ ଦେଖିବାକୁ ପାଇବେ। ତ ଆପଣମାନେ ନ୍ୟୁ ସ୍ଲାଇଡ୍ ଆପଣମାନେ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି, ତ କ'ଣ ପ୍ରେସ୍ କରିବେ? Control plus M, Control plus D, Control plus L, Control plus K। କ'ଣ ନା କଣ୍ଟ୍ରୋଲ ପ୍ଲସ୍ ଏମ୍ କରିବେ। କଣ୍ଟ୍ରୋଲ ପ୍ଲସ୍ ଏମ୍ ଯଦି ପ୍ରେସ୍ କରିଦେବେ, ନ୍ୟୁ ସ୍ଲାଇଡ୍ ଆପଣଙ୍କର ଆସିଯିବ। ବୁଝିପାରିଲେ ତ? ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ, 5 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ ଏଇଟା। Which shortcut key duplicate the selected slide? Slide ର ଡୁପ୍ଲିକେଟ ଆପଣଙ୍କର ସ୍ଲାଇଡ୍ ସିଲେକ୍ଟ ହେଇଯିବ। ଦେଖ, କୋଉଟା ହବ? Control plus C, Control plus D, Control plus X, Control plus V। ତ କୋଉଟା ହବ? ଡୁପ୍ଲିକେଟ କହିଛି, ତାମାନେ କଣ୍ଟ୍ରୋଲ ପ୍ଲସ୍ ଡି ପ୍ରେସ୍ କରିଦେବେ, ଆପଣଙ୍କର ଡୁପ୍ଲିକେଟ ସିଲେକ୍ଟେଡ ସ୍ଲାଇଡ୍ ଆସିଯିବ। ଓକେ, ତାପରେ 6 ନମ୍ବର କ୍ୱେଶ୍ଚିନ୍। ତ 6 ନମ୍ବର କ୍ୱେଶ୍ଚିନ୍ କୁ ପଢ। ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। Which shortcut key start the new slide show from the beginning? ଦେଖ, କୋଉ ସର୍ଟକଟ୍ କି କୁ ଆପଣମାନେ ପ୍ରେସ୍ କଲେ ଆପଣଙ୍କର ଯୋଉ ସ୍ଲାଇଡ୍ ଶୋଟା ଆରମ୍ଭରୁ ଆପଣମାନେ ସ୍ଲାଇଡ୍ ଶୋ ଷ୍ଟାର୍ଟ ହବ ଆରମ୍ଭରୁ? Control plus F5, F5, F12, escape। ଦେଖ, ଆରମ୍ଭରୁ ଫାର୍ଷ୍ଟ ମାନେ କୋଉଟା ହବ? ଏଫ୍, ଦେଖନ୍ତୁ, F5 ମାନେ ଆପଣଙ୍କର ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ହେଲା? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ କୁ, 7 ନମ୍ବର କ୍ୱେଶ୍ଚିନ୍ କୁ ପଢ। Which shortcut key start the new slide show from the current slide? ହେଲା, ବର୍ତ୍ତମାନ କରେଣ୍ଟ ସ୍ଲାଇଡ୍ ରେ ଆପଣଙ୍କର ସ୍ଲାଇଡ୍ ଶୋ ଷ୍ଟାର୍ଟ ହବ କରେଣ୍ଟ ସ୍ଲାଇଡ୍ ଟାରୁ, ତ କୋଉଟା ହବ ଦେଖ। ହେଲା, F11, Alt plus F5 press କରିବେ ନା ସିଫ୍ଟ ପ୍ଲସ୍ F5 ନା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ F5? ତ କୋଉଟା ହେବ ଦେଖ, ଆନ୍ସର କୋଉଟା ହବ? Shift plus F5, option number B ହେବ କରେକ୍ଟ ଆନ୍ସର। ଓକେ, ତ ନେକ୍ସଟ କ୍ଲାସ ଯିବା। ଦେଖ, 8 ନମ୍ବର କ୍ୱେଶ୍ଚନ କୁ ପଢ। 8 number, which key ends the slide show? ହେଲା, କୋଉ କି କୁ ଆପଣ ପ୍ରେସ୍ କଲେ ସ୍ଲାଇଡ୍ ଶୋ ର ପୁରା ଏଣ୍ଡ, ଏମିତି ସ୍ଲାଇଡ୍ ଶୋ ସବୁ ଥିବ, ହେଲା, ସ୍ଲାଇଡ୍ ଶୋ ଥିବ, ତ ଆପଣମାନେ ଏଇଠି ଅଛନ୍ତି, ତାପରେ ଏଣ୍ଡରେ ଯିବେ ସ୍ଲାଇଡ୍ ଶୋ ର ପୁରା ଲାଷ୍ଟକୁ। ହେଲା, ତ କୋଉଟାକୁ ପ୍ରେସ୍ କରିବେ ଦେଖ, ଏଣ୍ଟର ନ ଏସ୍କେପ୍ ନ ଡିଲେଟ୍ ନ ଟ୍ୟାବ୍। ତ ଆପଣଙ୍କର ଏଣ୍ଟର କଲେ ହେବ, ଅପସନ ନମ୍ବର ଏ। ହେଲା, ଏ କୁ ପ୍ରେସ୍ କରିଦେବେ। ଓହୋ, କ'ଣ କୁହାଯାଇଛି ଦେଖ, ଏଣ୍ଡକୁ ଯିବେ ମାନେ କ'ଣ? ଏଣ୍ଟର ହେଲା। କିନ୍ତୁ ଏସ୍କେପ୍ ତାକୁ କୁହାଯାଏ କ'ଣ? ସ୍ଲାଇଡ୍ ଶୋ ବନ୍ଦ ହେଇଯିବ। ଏସ୍କେପ୍ ଯଦି ପ୍ରେସ୍ କରିଦେବେ, ସ୍ଲାଇଡ୍ ଶୋଟା ବନ୍ଦ ହେଇଯିବ, ମାନେ ସ୍ଲାଇଡ୍ କ୍ଲୋଜ ହେଇଯିବ ଏସ୍କେପ୍ ଯଦି ପ୍ରେସ୍ କରିଦେବେ। ବୁଝିପାରିଲେ? ତ ଏଣ୍ଟର ହେଇଯିବ ରାଇଟ୍ ଆନ୍ସର। ଏଣ୍ଟର କଲେ ସ୍ଲାଇଡ୍ ଶୋ ଏଣ୍ଡରେ ଯିବେ। ଓକେ, ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନ୍କୁ ପଢ। Which shortcut key prints the presentation? ଆପଣମାନଙ୍କର ଯୋଉ ପ୍ରେଜେଣ୍ଟେସନ କାମ କଲେ, ଯାହା ଲେଖିଲେ, ଯାହା ତିଆରି କଲେ, ବର୍ତ୍ତମାନ ଏବେ ଆପଣ ତାକୁ ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ କୋଉ ସର୍ଟକଟ୍ କିକୁ ଆପଣ ୟୁଜ୍ କରିବେ? ଦେଖ, କଣ୍ଟ୍ରୋଲ ପ୍ଲସ୍ P ନା କଣ୍ଟ୍ରୋଲ ପ୍ଲସ୍ S, control plus O ନା କଣ୍ଟ୍ରୋଲ ପ୍ଲସ୍ F? ତ ଦେଖ, କଣ୍ଟ୍ରୋଲ ପ୍ଲସ୍ P ଯଦି ପ୍ରେସ୍ କରିଦେବେ, ତାହେଲେ ଆପଣମାନେ ଏ ଯେ ପ୍ରେଜେଣ୍ଟେସନ ପ୍ରିଣ୍ଟ ହେଇଯିବ। କଣ୍ଟ୍ରୋଲ ପ୍ଲସ୍ S ହେଲେ ସେଭ୍ ହେଇଯିବ, କଣ୍ଟ୍ରୋଲ ପ୍ଲସ୍ O ହେଲେ ଓପେନ୍ ହେଇଯିବ, କଣ୍ଟ୍ରୋଲ ପ୍ଲସ୍ F ହେଲେ ଫାଇଣ୍ଡ ହେଇଯିବ। ବୁଝିପାରିଲେ? ଅପସନ ନମ୍ବର ହେବ ରାଇଟ୍ ଆନ୍ସର। ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନ୍କୁ ପଢ। 10 number question, which shortcut key is used for a save as? ଆପଣମାନେ ସେଭ୍ ଆଜ୍ ଦେଖ, ମୁଁ ବୁଝେଇଲି ତ ହେଲା। ଦେଖ, ସେଭ୍ ଆଜ୍ ଆହୁରି ସେଭ୍ ଭିତରେ ସେଭ୍ ଆହୁରି ସେଭ୍ ଆଜ୍, ସେଭ୍ ଆଜ୍, ବୁଝିଲେ? ସେଭ୍ ହେଲେ ଆପଣମାନେ ଡାଇରେକ୍ଟ ସେଭ୍ ହେଇଯିବ। ଗୋଟେ ଡକୁମେଣ୍ଟ ଅଛି, ୟାକୁ ସେଭ୍ କରୁଛନ୍ତି, ହେଲା। ତ ୟାକୁ କ'ଣ କରିବେ? ସେଭ୍ ଯଦି ପ୍ରେସ୍ କରିଦେବେ, ତାହେଲେ ଏଇଟା ଡାଇରେକ୍ଟ ସେଭ୍ ହେଇଯିବ। ଆପଣ ଯଦି ସେଭ୍ ଆଜ୍ ଯଦି ଆସିଯିବ ନା, ସେଭ୍ ଆଜ୍, ତାହେଲେ ପ୍ରଥମେ ଆପଣଙ୍କୁ ନା କ'ଣ କି ନାମ ଦେବା ପାଇଁ ଚାହୁଁଛନ୍ତି ତାହା ଦେଖିବ। ତାପରେ ଆପଣ ନାଁ କ୍ରିଏଟ, କୌଣସି ନାଁ ଗୋଟେ ଦେବେ, ତାପରେ ସେଭ୍ କରିପାରିବେ। ଏଇଭଳିଆ ଆକୁ ମଧ୍ୟ ସେଭ୍ କରିପାରିବେ, କିନ୍ତୁ କ'ଣ ଡାଇରେକ୍ଟ ସେଭ୍ ହେଇଯିବ, ତାପରେ କ'ଣ ଆପଣ ସେଭ୍ କରିପାରିବେ। ବୁଝିପାରିଲେ? ତାପରେ ଦେଖ, ତ କୋଉଟା ହବ? ଦେଖ, ଏଇଟା ସେଭ୍ ଆଜ୍ ଆସିବା ପାଇଁ କୋଉଟା ହବ? ଦେଖ, କୋଉଟା ହବ ବୋଲି ଭାବୁଛନ୍ତି? F12, F12 ହେଇଯିବ ନା? ଅପସନ ନମ୍ବର ଏ। ତାପରେ ଦେଖ, Control plus B is used for. Control plus B ଆମେ କ'ଣ, କଣ୍ଟ୍ରୋଲ ପ୍ଲସ୍ ବି କ'ଣ ପାଇଁ ମାନେ ସର୍ଟକଟ୍ କି ୟୁଜ୍ କରୁ? କଣ୍ଟ୍ରୋଲ ପ୍ଲସ୍ ବି ଦେଖ, କଣ୍ଟ୍ରୋଲ ପ୍ଲସ୍ ବି ବୋଲ୍ଡ ପାଇଁ, ବୁକ୍ ମାର୍କ ପାଇଁ, ବର୍ଡର ପାଇଁ ନା ବ୍ୟାକଗ୍ରାଉଣ୍ଡ ପାଇଁ? ଦେଖ, କ'ଣ ପାଇଁ ନା କଣ୍ଟ୍ରୋଲ ପ୍ଲସ୍ ବି ଯଦି ପ୍ରେସ୍ କଲେ ବୋଲ୍ଡ ହେଇଯିବ, ଅକ୍ଷର ଗୁଡାକ ମୋଟା ଅକ୍ଷର ହେଇଯିବ। ବୁଝିପାରିଲେ? କଣ୍ଟ୍ରୋଲ ପ୍ଲସ୍ ବି। ତାପରେ ଦେଖ, 12 ନମ୍ବର କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍କୁ ପଢ। Control plus I is used for. Control plus I press କଲେ କ'ଣ ହେଇଯିବ? ଦେଖ, ଇଟାଲିକ, ଇନସର୍ଟ ଅଛି, ଇମେଜ ଅଛି, ଇଣ୍ଟର ଅଛି, କ'ଣ ଅଛି? ଇଟାଲିକ, ଇଟାଲିକ ହେଇଯିବ। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ you ଯଦି ପ୍ରେସ୍ କରିଦେବେ, କଣ୍ଟ୍ରୋଲ ପ୍ଲସ୍ you କ'ଣ ହେଇଯିବ? ଦେଖ, ୟୁ ମାନେ ଅଣ୍ଡରଲାଇନ ହେଇଯିବ। ଅଣ୍ଡରଲାଇନ ଅପସନ ନମ୍ବର ଦେଖ ବି ରେ ଅଛି, ଅଣ୍ଡରଲାଇନ ହେଇଯିବ। 13 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ଦେଖ, 13 ହେଇଗଲା, 14 ନମ୍ବର କ୍ୱେଶ୍ଚିନ୍। ତ 14 ନମ୍ବର କ୍ୱେଶ୍ଚିନ୍ କୁ ପଢ। କଣ୍ଟ୍ରୋଲ ପ୍ଲସ୍ ଏ ଯଦି ପ୍ରେସ୍ କରିଦେବେ କ'ଣ ହବ? ଏ ହେଲେ ସିଲେକ୍ଟ ହେଇଯିବ, all, select all. Option number C ହବ ରାଇଟ୍ ଆନ୍ସର, ସିଲେକ୍ଟ ଅଲ୍ ହେଇଯିବ। ଓକେ, ତାପରେ ଦେଖ, 15 ନମ୍ବର କ୍ୱେଶ୍ଚିନ୍ କୁ ପଢ। 15 number question, control plus F ଯଦି ପ୍ରେସ୍ କରିଦେବେ, ହେଲା, କ'ଣ ପାଇଁ ଆମେ ୟୁଜ୍ କରୁଛୁ କଣ୍ଟ୍ରୋଲ ପ୍ଲସ୍ ଏଫ୍? ଦେଖ, ଫାଇଣ୍ଡ ପାଇଁ, ଫଣ୍ଟ ପାଇଁ, ଫାଇଲ ପାଇଁ ନା ଫର୍ମାଟ ପାଇଁ? କ'ଣ ପାଇଁ? ଦେଖ, କଣ୍ଟ୍ରୋଲ ପ୍ଲସ୍ ଏଫ୍ ହେଲେ ଅପସନ ନମ୍ବର ଏ ଫାଇଣ୍ଡ ହେଇଯିବ, ଫାଇଣ୍ଡ ହେଲା। ଦେଖ, Control plus H use for. ଆମେ କଣ୍ଟ୍ରୋଲ ପ୍ଲସ୍ ଏଚ୍ ଆମେ କାହିଁକି ୟୁଜ୍ କରୁଛୁ? ହାଇଡ୍ ପାଇଁ ନା ହୋମ୍ ପାଇଁ ନା ରିପ୍ଲେସ୍ ପାଇଁ ନା ହାଇଲାଇଟ୍ ପାଇଁ? କ'ଣ ପାଇଁ? ଅପସନ ନମ୍ବର ସି, କ'ଣ ରିପ୍ଲେସ୍ ପାଇଁ ଆମେ ୟୁଜ୍ କରୁଛୁ। ଓକେ, ତାପରେ ଦେଖିବା 17 ନମ୍ବର କ୍ୱେଶ୍ଚନ ଉପରେ। ଦେଖ, 17 ନମ୍ବର କ୍ୱେଶ୍ଚନ କ'ଣ ଅଛି? Control plus K is used for. Control plus K ଆମେ ଯୋଉ ସର୍ଟକଟ୍ କି ୟୁଜ୍ କରୁଛୁ କ'ଣ ପାଇଁ ନା ଦେଖ, କି ନୋଟ୍ ପାଇଁ ନା କିପ୍ ପାଇଁ, କିବୋର୍ଡ ନା ହାଇପର ଲିଙ୍କ? କ'ଣ ପାଇଁ ନା ଆପଣଙ୍କର ହାଇପର ଲିଙ୍କ ପାଇଁ, ହାଇପର ଲିଙ୍କ ପାଇଁ ଆମେ ୟୁଜ୍ କରୁଛୁ। Okay, hyperlink, option number A ହେବ ରାଇଟ୍ ଆନ୍ସର। ଓକେ, ତାପରେ ଦେଖ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ। ଦେଖନ୍ତୁ, Control plus X is used for. Control plus X ଯଦି ଆମେ ପ୍ରେସ୍ କରିଦେବା, ତାହେଲେ କ'ଣ ହେବ? ଦେଖ, କପି ହେଇଯିବ ନା ପେଷ୍ଟ ହେଇଯିବ ନା କଟ୍ ହେଇଯିବ ନା ଡିଲେଟ୍ ହେଇଯିବ? କ'ଣ ହବ? ଦେଖ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପିଲାମାନେ, ଏଇଟା ତ ଆମେ MS Word, MS ଏକ୍ସେଲରେ ମଧ୍ୟ ପଢ଼ିଲେ। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ହେଲେ କ'ଣ ହବ ନା କପି ହେଇଯିବ ନା କ'ଣ ହବ? କ'ଣ ହବ ଦେଖ, କଟ୍ ହେଇଯିବ। ଅପସନ୍ ନମ୍ବର ସି ହବ right answer, option number C. Okay, ତାପରେ ଦେଖ 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର ପଢ଼ନ୍ତୁ। Control plus C is used for. Control plus C କ'ଣ ପାଇଁ ବ୍ୟବହାର କରୁଛୁ? କପି ପାଇଁ, କଟ୍ ପାଇଁ, ନା କ୍ଲୋଜ ପାଇଁ, ନା କ୍ୟାନସେଲ ପାଇଁ? ଦେଖ, କଣ୍ଟ୍ରୋଲ ପ୍ଲସ୍ ସି କପି ପାଇଁ, କପି କରିବା ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ସି ୟୁଜ୍ କରୁଛୁ। ଓକେ, ତାପରେ ଦେଖ control plus V। Control plus V କ'ଣ ପାଇଁ ଦେଖନ୍ତୁ। Control plus V is used for. ତ ଆମର ଭି କ'ଣ ପାଇଁ? କଣ୍ଟ୍ରୋଲ ପ୍ଲସ୍ ଭି କେଉଁଥିପାଇଁ ଆମେ ବ୍ୟବହାର କରୁଛୁ? ସର୍ଟକଟ୍ କି ଭ୍ୟୁ ପାଇଁ ନା ପେଷ୍ଟ ପାଇଁ ନା ଭେରିଫାଇ ପାଇଁ ନା ଭ୍ୟାଲୁ ପାଇଁ? ଦେଖ, ଅପସନରେ କ'ଣ ଅଛି ନା ପେଷ୍ଟ ପାଇଁ। ଯେକୌଣସି ତ ଆମେ ପେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ବ୍ୟବହାର କରୁଛେ। ଓକେ, ତ ବୁଝିଲେ ଏତିକି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ, 21 ନମ୍ବର କ୍ୱେଶ୍ଚିନ୍। ତ 21 ନମ୍ବର କ୍ୱେଶ୍ଚିନ୍କୁ ପଢ। 21 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଜେଡ୍ ଦେଖ, Control plus Z is used for. Control plus Z ତ କ'ଣ ପାଇଁ ଆମେ ବ୍ୟବହାର କରୁଛୁ କଣ୍ଟ୍ରୋଲ ପ୍ଲସ୍ ଜେଡ୍? ହେଲା, ଜୁମ୍ ପାଇଁ ନା ଦେଖନ୍ତୁ ୱିଣ୍ଡୋ ପାଇଁ, ରିଡୋ ପାଇଁ ନା କ୍ଲୋଜ ପାଇଁ? କଣ୍ଟ୍ରୋଲ ପ୍ଲସ୍ ଜେଡ୍ କ'ଣ ପାଇଁ ନା ୱିଣ୍ଡୋ ପାଇଁ। ୱିଣ୍ଡୋ ପାଇଁ ଆମେ ବ୍ୟବହାର କରୁଛୁ। ହେଲା, ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। 22 ନମ୍ବର କ୍ୱେଶ୍ଚନକୁ ପଢ। Control plus Y is used for. Control plus Y ଯଦି ଆମେ ହେଲା ପ୍ରେସ୍ କରିଦେବା, କ'ଣ ହବ? ୟେଲୋ ହେଇଯିବ ନା ରିଡୋ ନା କପି ନା ସେଭ୍ ହେଇଯିବ? ରିଡୋ ହେଇଯିବ ପିଲାମାନେ, ରିଡୋ ହେଇଯିବ। ହେଲା, କଣ୍ଟ୍ରୋଲ ପ୍ଲସ୍ ୱାଇ ପ୍ରେସ୍ କଲେ ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚନକୁ ପଢ। Which key display black screen during a slide show? ଯେତେବେଳେ ସ୍ଲାଇଡ୍ ଶୋ ସମୟରେ ବ୍ଲାକ୍ ସ୍କ୍ରିନ୍ ଆସିଯିବ, ତ କ'ଣ ପ୍ରେସ୍ କଲେ ଆସିବ? ବି ନା ଡବ୍ଲ୍ୟୁ, ଏନ୍, ପି? ତ କ'ଣ ବ୍ଲାକ୍ ସ୍କ୍ରିନ୍ ମାନେ ବ୍ଲାକ୍ ସ୍କ୍ରିନ୍ ଆସିବ ମାନେ ବି ପ୍ରେସ୍ କରିଦେବେ। ବୁଝିପାରିଲେ? 24 କୁ ପଢ। 24 କୁ। Which key display white screen during a slide show? Slide show ସମୟରେ ହ୍ୱାଇଟ୍ ଆସିଯିବ, ତ କ'ଣ ପ୍ରେସ୍ କଲେ ହ୍ୱାଇଟ୍? ଦେଖ, ପି ଅଛି, ଏନ୍ ଅଛି, ତାପରେ ଦେଖ ଡବ୍ଲ୍ୟୁ, ଏସ୍କେପ୍। କ'ଣ ହବ? ହ୍ୱାଇଟ୍ ଆସୁଛି ମାନେ କ'ଣ? ହ୍ୱାଇଟ୍ ଆସିବ ମାନେ ଡବ୍ଲ୍ୟୁ, ହ୍ୱାଇଟ୍ ହେଲା। ତାପରେ ଦେଖ 25 ନମ୍ବର କ୍ୱେଶ୍ଚିନ୍। ତ ପିଲାମାନେ ଦେଖ, ଏଇଟା ହଉଛି ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, last question. Which key moves to the next slide during a slide show? ତ ଯେତେବେଳେ ସ୍ଲାଇଡ୍ ଶୋ ସମୟରେ ନେକ୍ସଟ ସ୍ଲାଇଡ୍ କୁ ଆମେ କ'ଣ ମୁଭ୍ କରିବା ପାଇଁ ଚାହୁଁଛେ ନେକ୍ସଟ ସ୍ଲାଇଡ୍ କୁ, ତ କ'ଣ ପ୍ରେସ୍ କରିବେ? ଲେଫ୍ଟ ଏରୋକୁ ନା ରାଇଟ୍ ଏରୋକୁ ନା ଏସ୍କେପ୍ କୁ ନା ବ୍ୟାକ୍ ପେଜ୍ କୁ? କୋଉଟା? ଅପସନ କେତେ ହେବ? ରାଇଟ୍ ଏରୋକୁ ଯଦି ପ୍ରେସ୍ କରିଦେବେ, ନେକ୍ସଟ ସ୍ଲାଇଡ୍ କୁ ଆପଣ ପଳାଇବେ। ଲେଫ୍ଟ ଏରୋକୁ ପ୍ରେସ୍ କଲେ ପୁଣି ସେଇ କ'ଣ ଇଏରେ ପଳାଇ ଆସିବେ। ବୁଝିପାରିଲେ? ତ ପିଲାମାନେ ଦେଖନ୍ତୁ, ଏଇଟା ଥିଲା ଆପଣଙ୍କର କ'ଣ ନା MS power pointer shortcut କି ଏବଂ ଏକ୍ଜାମରେ କେମିତି ଆସିବ ତାର ମଧ୍ୟ ମୁଁ କେତୋଟି କୋଶ୍ଚିନ୍ ଦେଖେଇଲି। ଏଇଭଳିଆ କୋଶ୍ଚିନ୍ ହିଁ ଆସୁଛି। ଆପଣମାନେ ଏମିତି ହିଁ ସହଜ କୋଶ୍ଚିନ୍ ଏକ୍ଜାମରେ ଆସୁଛି, କେମିତି ଇଜିଲି କରିପାରିବେ ଦେଖିପାରୁଛନ୍ତି ନା କୋଶ୍ଚିନ୍ କେମିତି ଆସୁଛି? ତ ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ପିଲାମାନେ କୌଣସି ଡାଉଟ୍ ଥିବ ହେଲା କି କୌଣସି ଦେଖନ୍ତୁ କହିଲା ବେଳେ କୌଣସି ଭୁଲ ହେଇଥିବ, ତ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମଧ୍ୟ କରିବେ ହେଲା। ଏବଂ ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ପିଲାମାନେ ସମସ୍ତଙ୍କ ପାଖକୁ ପହଞ୍ଚାନ୍ତୁ, ଓଡ଼ିଶା ସାରା ଆପଣମାନେ ସେୟାର କରିଦିଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ ଏଇ ଭିଡ଼ିଓଟା। ଓକେ, ଯେଉଁ ପିଲାମାନେ କି ଆପଣଙ୍କର ଗୋଟେ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ତ ସେଇ ପିଲାମାନଙ୍କ ପାଖରେ ପହଞ୍ଚିବା ଦରକାର, କାହିଁକିନା ତାଙ୍କେ ମଧ୍ୟ ଏସବୁ ଦେଖିକି ଜବ୍ ପାଇପାରିବେ। ହେଲା, ଆଉ ଏଇ ଭିଡ଼ିଓଟା ଯଦି ଭଲ ଲାଗୁଛି ପିଲାମାନେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି ମୋର ଚ୍ୟାନେଲକୁ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ପିଲାମାନେ ଅନ୍ କରିଦେବେ, କାହିଁକିନା ଆପଣ ହିଁ ସର୍ବପ୍ରଥମ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।